ଝାଡ଼ଖଣ୍ଡର ଚର୍ଚ୍ଚିତ ଆଇଏଏସ୍ ଅଫିସର ପୂଜା ସିଂଘଲ ଗିରଫ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। 2 ଦିନର ପଚରାଉଚରା ପରେ ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। ଗତ ସପ୍ତାହରେ ରେଡ୍ ବେଳେ ସହଯୋଗୀଙ୍କ ଘରୁ ମିଳିଥିଲା 17 କୋଟି। ଶେଷ ପର୍ଯ୍ୟନ୍ତ ଲୁଚକାଳି ଖେଳିଲା ବାତ୍ୟା ଆସାନି। ଆନ୍ଧ୍ରର କାକିନାଡା ନିକଟରେ ଉପକୂଳ ଛୁଇଁ କରିଲା ରିକର। ପଡ଼ିଲା ନାହିଁ ବିଶେଷ କିଛି ପ୍ରଭାବ। ଆଉ କିଛି ସମୟ ପରେ ନେବ ଗଭୀର ଅବପାତର ରୂପ। ଏବେ ସମୁଦ୍ର ଭିତରେ କରୁଛି ଗତି। ପୁରୀ ପ୍ରକଳ୍ପ ବିବାଦ ଭିତରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଧରି ବିତର୍କ ସୃଷ୍ଟି କଲେ ସମ୍ବିତ ପାତ୍ର। କହିଲେ ଜଗନ୍ନାଥ ଦେଇଛନ୍ତି ନିର୍ଦ୍ଦେଶ, ଆଇନ ଭିତରେ ହେଉ କାମ। ବିଜେଡି କହିଲା ଡ୍ରାମା କରୁଛନ୍ତି ବିଜେପି ନେତା। କଂଗ୍ରେସର କସରତ ଭିତରେ ସୁରଙ୍କ ବୟାନକୁ ନେଇ ଚର୍ଚ୍ଚା। କହିଲେ ରାହୁଲକୁ ଭେଟିଲେ 17 କଂଗ୍ରେସ ନେତା, ତା ଭିତରୁ ସଭାପତି ହେବା ପାଇଁ 10 ଜଣଙ୍କ ଭିତରେ ଅଛି ଆଗ୍ରହ। ତାରା କହିଲେ ଦାବି କରିନି, ହେଲେ ମିଳିଲେ ଛାଡ଼ିବେନି। ରାଜସ୍ଥାନ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ନେଇ ଓଡ଼ିଶାରେ ଚର୍ଚ୍ଚା। କଂଗ୍ରେସ ବିଧାୟକ କହିଲେ ରାଜସ୍ଥାନ ମଡେଲ ଆପଣାନ୍ତୁ ରାଜ୍ୟ ସରକାର, ଆମର ଆସ୍ୟୁରାନ୍ସ କିନ୍ତୁ ତାଙ୍କର ଇନ୍ସୁରାନ୍ସ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 152 ବର୍ଷ ପୁରୁଣା ଦେଶଦ୍ରୋହ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପୁନଃ ଯାଞ୍ଚ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରକୁ ଦେଲେ କଡ଼ା ନିର୍ଦ୍ଦେଶ। ପରବର୍ତ୍ତୀ ରାୟ ପର୍ଯ୍ୟନ୍ତ ଲାଗୁ ହୋଇପାରିବ ନାହିଁ ଦଫା। ଅସାନି ଭସାଇ ନେଲା ଅଲିଭ ରିଡଲେ କଇଁଚଙ୍କ ଅଣ୍ଡା। ଋଷିକୁଲ୍ୟା ମୁହାଣରେ ଉଚ୍ଚ ଜୁଆର ଯୋଗୁଁ ଭାସିଗଲା ଲକ୍ଷ ଲକ୍ଷ ଅଣ୍ଡା। ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ବନ ବିଭାଗର ଏକ ଟିମ୍।